ନମସ୍କାର, ମୁଁ ମିନତୀ ମହାନ୍ତି। ପାଖର ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ମୋ ନମସ୍କାର। ମୁଁ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବେ ଲଢ଼ୁଛି। ମୋର ଚିହ୍ନ ମାଛ ଚିହ୍ନ। ପାଖର ପଞ୍ଚାୟତବାସୀ ମୋତେ ଜିତାଇଲେ ପଞ୍ଚାୟତର ବିକାଶ କରିବା ସହିତ ଲୋକଙ୍କର ସୁଖ ଦୁଃଖରେ ସାଥୀ ହୋଇ ରହିବି। ପାଖର ପଞ୍ଚାୟତର ବିକାଶ ଓ ଉନ୍ନତି ଓ ମହିଳା ସଶକ୍ତିକରଣ ପାଇଁ ମୁଁ ସଂକଳ୍ପବଦ୍ଧ। ମୁଁ ମୋ ପଞ୍ଚାୟତ ଦୁଃଖ ଦରିଦ୍ର ଲୋକଙ୍କ ପାଖରେ ସରକାରଙ୍କର ସମସ୍ତ ଯୋଜନା ଯେପରି ଠିକ୍ ଭାବେ ପହଞ୍ଚି ପାରିବ, ତାକୁ ତଦାରଖ କରିବି। ରାତିଦିନ ମୋ ପଞ୍ଚାୟତବାସୀଙ୍କର ସେବା କରିବି।
ମିନତୀ ମହାନ୍ତି ଏଜ୍ ଏ ସରପଞ୍ଚ ବିଜୁ ଜନତା ଦଳ ସମର୍ଥିତ, ମଝିମିତା ଜେନା ଏଜ୍ ସମିତି ସଭ୍ୟ ବିଜୁ ଜନତା ଦଳ ସମର୍ଥିତ। ଦୁଇ ଆମ ପଞ୍ଚାୟତର ବର୍ତ୍ତମାନ ପ୍ରାୟ ସବୁ ଭୋଟର, ସବୁ ଲୋକ ପ୍ରାୟ ସିଦ୍ଧାନ୍ତ କରିଛନ୍ତି ବିଜୁ ଜନତା ଦଳକୁ ସମର୍ଥିତ ପ୍ରାର୍ଥୀମାନଙ୍କୁ ଜିତାଇବା ପାଇଁ। ବିଜୁ ଜନତା ଦଳର ଏଇ ସମର୍ଥିତ ପ୍ରାର୍ଥୀମାନେ ଜିତିଲେ ବହୁ ସରକାରୀ ଯୋଜନା ଲୋକଙ୍କ ପାଖରେ ଠିକ୍ ଠାକ୍ ପହଞ୍ଚି ପାରିବ।
ପରିଚୟଟା କ'ଣ କହିଲେ?
ମୋ ନାଁ ଶ୍ରୀ ଜଗବନ୍ଧୁ ନାୟକ। ବିଜୁ ଜନତା ଦଳରୁ ମିନତୀ ମହାନ୍ତି ପାଖର ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ମନୋନୀତ ହୋଇଛନ୍ତି।
ସମିତି ସଭ୍ୟ?
ସମିତି ସଭ୍ୟ ମଝିମିତା ଜେନା। ଦଳ ତରଫରୁ ଯେତେବେଳେ ତାଙ୍କୁ ସିଗ୍ନାଲ ମିଳୁଛି, ସେ ଜିତିବାର ବହୁତ ପସିବିଲିଟି ରହିଛି।
ଏଇଟା କ'ଣ କହିଲେ?
ରୋହିତ କୁମାର ମହାପାତ୍ର, ପାଖର ଗ୍ରାମ ପଞ୍ଚାୟତ ସମର୍ଥିତ ପ୍ରାର୍ଥୀ ବିଜେଡ଼ିରୁ ଆଉ ସମିତି ସଭ୍ୟା ପ୍ରାର୍ଥିନୀ, ଦୁଇ ଜଣ ଯାକ ମହିଳା। ଆମର ଯେହେତୁ ସଂରକ୍ଷଣ ମହିଳାଙ୍କ ପାଇଁ ରହିଛି, ତେଣୁ ଦୁଇ ଜଣ ମହିଳା ଆମର ସରପଞ୍ଚଙ୍କ ପାଇଁ ପ୍ରାର୍ଥିନୀ ହେଇଛନ୍ତି। ଆମର ମିନତୀ ମହାନ୍ତି ଚକପଦା ଗ୍ରାମରୁ 5 ନମ୍ବର ୱାର୍ଡ଼ରୁ, ଏଇଠି 4 ନମ୍ବର, 5 ନମ୍ବର ୱାର୍ଡ଼ ସମେତ ସମୁଦାୟ ଦୁଇଟି ୱାର୍ଡ଼। ତାପରେ ଆପଣଙ୍କର ସମିତି ସଭ୍ୟା ପ୍ରାର୍ଥିନୀ ଆମର ହେଇଛନ୍ତି ମଝିମିତା। ମଝିମିତା ଆପା ହେଇଛନ୍ତି ବିଜେଡ଼ି ସମର୍ଥିତ ପ୍ରାର୍ଥିନୀ। ଦୁଇ ଜଣ ଯାକ ଏଠି ସମର୍ଥିତ ପ୍ରାର୍ଥୀମାନେ ଛିଡ଼ା ହେଇଛନ୍ତି। ବିଧାୟକଙ୍କର ପୂର୍ଣ୍ଣ ସମର୍ଥନ ରହିବ ଆଉ ଏ 5 ବର୍ଷ ନିଶ୍ଚିତ ଭାବରେ ପାଖର ପଞ୍ଚାୟତର ଗୋଟେ ନୂଆ ଉନ୍ନତି ସୃଷ୍ଟି ହେବ। କାହିଁକି ନା ଏଠି ଗୋଟେ ଶାସକ ଦଳର ଗୋଟେ ସମର୍ଥନ ରହିଲେ ଗ୍ରାମର ଉନ୍ନତି ହେବ, କାରଣ ଶାସକ ଦଳଙ୍କ ପାଖରେ ଅର୍ଥ।